ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପୂର୍ବକ ପଦକ୍ଷେପ ନେବା, ବିଶେଷ କରି ଜଳେଶ୍ୱର ବ୍ଲକରେ ନିଯୁକ୍ତି ପାଇଥିବା ସହ ଶ୍ରମ ଅଧିକାରୀ ବ୍ଲକ ପରିସରରେ ରହି କାର୍ଯ୍ୟ କରିବାର ସୁବନ୍ଦୋବସ୍ତ କରିବା ଆଦି ଦାବି ନେଇ ସିଆଇଟିୟୁ ଅନୁବନ୍ଧିତ ନିର୍ମାଣ ଶ୍ରମିକ ସଂଘ ଜଳେଶ୍ୱର ବ୍ଲକ କମିଟି ତରଫରୁ ଗଣଧାରଣା ଅନୁଷ୍ଠିତ ହେବା ସହିତ 7 ଦଫା ସମ୍ବଳିତ ଏକ ଦାବିପତ୍ର ବ୍ଲକ ଗସ୍ତରେ ଆସିଥିବା ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଜଳେଶ୍ୱର ବ୍ଲକରେ ନିଯୁକ୍ତି ପାଇଥିବା ଏଏଲ୍ଓ ବ୍ଲକ ପରିସରରେ ରହି କାର୍ଯ୍ୟ କରିବାର ସୁବନ୍ଦୋବସ୍ତ କରିବା, ଆବେଦନ କରିଥିବା ଓ ବାକି ଥିବା ଶ୍ରମିକମାନଙ୍କୁ 15 ଦିନ ମଧ୍ୟରେ ପରିଚୟ ପ୍ରଦାନ କରିବା, ଶ୍ରମିକ ପରିଚୟ ପତ୍ରରେ ବିଭିନ୍ନ ସରକାରୀ ସହାୟତା ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କୁ ଅର୍ଥ ମଞ୍ଜୁର କରିବା, ପ୍ରବାସୀ ଶ୍ରମିକମାନଙ୍କୁ ଚିହ୍ନଟ କରି ପଞ୍ଚାୟତ ୱାରି ସେମାନଙ୍କ ନାମ ରେଜିଷ୍ଟ୍ରେସନ କରି ସଂଖ୍ୟା ନିରୂପଣ କରିବା, ଜିଲ୍ଲା ଶ୍ରମ ଅଫିସରେ ସ୍ଥାୟୀ ଡିଏଲ୍ସି ରହିବାର ପଦକ୍ଷେପ ନେବା, ଅନଲାଇନରେ ଆବେଦନ କରିବାର ବ୍ୟବସ୍ଥାକୁ ସରଳୀକରଣ କରିବା, ଠିକା କର୍ମଚାରୀ ଉଚ୍ଛେଦ, ଶ୍ରମ ବିଭାଗରେ ଉଚ୍ଛେଦ ହୋଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, କମ୍ପ୍ୟୁଟର ଜେନେରେଟର ଆଦି ଆବଶ୍ୟକ ଉପକରଣ ଯୋଗାଇ ଦେବା, ଶ୍ରମ କାର୍ଯ୍ୟାଳୟରେ ଏକାଧିକ କାମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଆବଶ୍ୟକ କର୍ମଚାରୀ ନିଯୁକ୍ତି କରିବା, ବ୍ଲକରୁ ମ୍ୟାରେଜ୍ ଭେରିଫିକେସନ ବ୍ୟବସ୍ଥାଗତ ତ୍ରୁଟିକୁ ସଂଶୋଧନ କରିବାର ପ୍ରକ୍ରିୟାକୁ ସରଳୀକରଣ କରି ଶ୍ରମ ଅଧିକାରୀଙ୍କୁ ସହଜରେ କାର୍ଯ୍ୟ କରିବାର ସୁଯୋଗ ସୃଷ୍ଟି କରିବା ଏବଂ ହେଉଥିବାର ଅବ୍ୟବସ୍ଥାର ସୁଧାର ପାଇଁ ପଦକ୍ଷେପ ନେବା ତଥା 13ଟି ବିଦ୍ୟାଳୟକୁ ଛଟେଇ ପାଇଁ ଆସିଥିବା ଚିଠିରେ 14 ଜଣ ପାଚିକାଙ୍କ ଛଟେଇକୁ ବନ୍ଦ କରି ଥଇଥାନ କରାଯିବା ଆଦି ଦାବି ପତ୍ରରେ ଉଲ୍ଲେଖ କରାଯାଇଛି।
ନିର୍ମାଣ ଶ୍ରମିକ ସିଆଇଟିୟୁ ଜଳେଶ୍ୱର ବ୍ଲକ କମିଟିର ସହ ସମ୍ପାଦିକା। ଏଠି ଆମେ ଆଜି ସମସ୍ତେ ଏକତ୍ରିତ ହେବାର ଉଦ୍ଦେଶ୍ୟ, ଜଳେଶ୍ୱରରେ ଯେଉଁ ନୂତନ ମାନେ ଏଏଲ୍ଓ ଯେଉଁ ପୋଷ୍ଟିଂ ହେଇଛନ୍ତି, ସେଇ ଜଳେଶ୍ୱର ବ୍ଲକରେ ରହି ତାଙ୍କ କାର୍ଯ୍ୟକୁ ଏଇଠି ସେ ସମ୍ପାଦନ କରନ୍ତୁ। ପ୍ରତ୍ୟେକ ଶ୍ରମିକମାନେ ଯେଉଁ ବାଲେଶ୍ୱର ଯିବା ପାଇଁ ସେମାନଙ୍କୁ ଅସୁବିଧା ହେଉଛି, ତ ଏଠାରେ ରହି ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତୁ। ସବୁ ବେନିଫିଟ୍ ପାଖରୁ ଆରମ୍ଭ କରି ସମସ୍ତ କାର୍ଡ଼ ଆଉ ଯେତିକି ସବୁ ସହାୟତା ରାଶି ରିନ୍ୟୁଆଲ୍ କରିବା, ସମସ୍ତ ଜିନିଷ ଯଦି ଏଇଠି ସେ କାର୍ଯ୍ୟ କରନ୍ତୁ।
ସିଆଇଟିୟୁର ବ୍ଲକ ସଭାପତି ଦୀପ୍ତିମାନ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଗଣଧାରଣାରେ ସମ୍ପାଦକ ପଲ୍ଟୁ ଦାସ, କୃଷକ ମୋର୍ଚ୍ଚାର ବ୍ଲକ ସଭାପତି ତଥା ବରିଷ୍ଠ ବାମପନ୍ଥୀ ନେତା ଦିଲୀପ କୁମାର ଗିରିଙ୍କ ସମେତ ସହ ସମ୍ପାଦିକା ସସ୍ମିତା ପ୍ରମାଣିକ, ପ୍ରବୋଧ ବାରିକ, ମନ୍ମଥ ପଣ୍ଡିତ, ଛାତ୍ରନେତା ଚନ୍ଦନ କମିଳା, ଯୁବ ଶ୍ରମିକ ନେତା ରାଧାଶ୍ୟାମ ସୁନ୍ଦର ପରିଡ଼ା, ମହିଳା ସମିତିର ସଭ୍ୟା ସବିତା ଭୂୟାଁ, କୁନା ଟୁଡୁ, ରୁହିଆ ଝୁଡୁ, ଝରଣା ଘଡ଼େଇ, ଗୌରୀକାନ୍ତ ମହାନ୍ତି, ଧୀରେନ୍ଦ୍ର ରାମ, ମହାମାୟା ପ୍ରସାଦ ରାଜ, ଅରୁଣା ଜେନା, ସବିତା ଜେନା ଆଦି ନେତୃତ୍ୱ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଅଧିକାରୀ ଶ୍ରମିକଙ୍କ ସମସ୍ୟାର ବାସ୍ତବତାକୁ ଦେଖି ସ୍ୱଚ୍ଛତାପୂର୍ବକ ଅତିରିକ୍ତ ଭାବେ କାର୍ଯ୍ୟ କରିବାର ପଦକ୍ଷେପ ନେବା ପାଇଁ ଉଦ୍ୟମ ତଥା ଯତ୍ନବାନ ହେଉଥିବାକୁ ସକାରାତ୍ମକ ଭାବେ ନେଇ ବକ୍ତବ୍ୟ ରଖିଥିବା ବେଳେ ସରକାରଙ୍କ ଶ୍ରମିକ ମାରଣ ନୀତି ତଥା ନକାରାତ୍ମକ ପଦକ୍ଷେପକୁ ତୀବ୍ର ଭାବରେ ସମାଲୋଚନା କରିବା ସହିତ ଏଥିପାଇଁ ଆଗାମୀ ଦିନରେ ଡବଲ ଇଞ୍ଜିନ୍ ଡବଲ ବିକାଶ ନାରା ଦେଉଥିବା ସରକାର ବିରୋଧରେ ଲଢ଼େଇକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଲକ୍ଷ୍ମୀକାନ୍ତ ଦାସ, ପଲ୍ଟୁ ଦାସ ଡାକନାମ, ନିର୍ମାଣ ଶ୍ରମିକ ସଂଘ ବ୍ଲକ ସମ୍ପାଦକ। ନିର୍ମାଣ ଶ୍ରମିକର ଯେଉଁମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ବାହାରକୁ ଦୀର୍ଘଦିନ କାମ କରିବା ପାଇଁ ଯାଇଛନ୍, ସେମାନେ 3-4 ବର୍ଷ, 4 ବର୍ଷ ହେଲା ଯେଉଁମାନେ ରିନ୍ୟୁଆଲ୍ କରିନାହାନ୍ତି, ଡିଏଲ୍ସି ନ ରହିଲେ ସେ ରିନ୍ୟୁଆଲ୍ ହୋଇପାରିବ ନାହିଁ। ବାରମ୍ବାର ଯାଇକି ଲୋକମାନେ ସେ ରିନ୍ୟୁଆଲ୍ ପାଇଁ ମଧ୍ୟ ଘୁରୁଛନ୍ତି। ଅନେକ ସହାୟତା ମଧ୍ୟ ଲୋକ ପାଇନାହାନ୍ତି ଏପର୍ଯ୍ୟନ୍ତ। ଲେବର କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି, ଜଳେଶ୍ୱର ବ୍ଲକରେ ବହୁ ଲୋକ ଏପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ଏହା ବ୍ୟତୀତ ନିର୍ମାଣ ଶ୍ରମିକର ରହିଥିବା ଯେଉଁ ଜଳେଶ୍ୱର ବ୍ଲକରେ ଯେଉଁ ପୋଷ୍ଟିଂ କରାଯାଇଛି ଏଏଲ୍ଓ, ସେ ଏଇ ବ୍ଲକରେ ରହିକି କାର୍ଯ୍ୟ କରିବା ଏବଂ ଏହା ସହିତ ନିର୍ମାଣ ଶ୍ରମିକର ସମସ୍ୟା ରହିଥିବା ସହିତ ତାଙ୍କର ମଧ୍ୟ ଏପର୍ଯ୍ୟନ୍ତ ଘର ଡିହ ପଟ୍ଟା ଖଣ୍ଡେ ପାଇନାହାନ୍ତି। ତେଣୁ ଶ୍ରମିକମାନଙ୍କର ଘର ଡିହ ପଟ୍ଟା ପାଖରୁ ଆରମ୍ଭ କରି ସହାୟତା ପର୍ଯ୍ୟନ୍ତ ସେମାନେ ଅନେକ କ୍ଷେତ୍ରରେ ବଞ୍ଚିତ ଅଛନ୍ତି। ଆଜି ପର୍ଯ୍ୟନ୍ତ ବାରମ୍ବାର ତାଙ୍କର ଦୃଷ୍ଟିରେ ଡିଏଲ୍ସି ସ୍ଥାୟୀ ଭାବରେ ନିଯୁକ୍ତି ଦେବା ଏବଂ ଯେଉଁ ଅବ୍ୟବସ୍ଥା ଗୁଡ଼ିକ ଅଛି, ତ୍ରୁଟିଗତ ଅନଲାଇନ୍ ପ୍ରକ୍ରିୟା ଯେଉଁ ଅଛି, ସେଥିରେ ଅନେକ ସମସ୍ୟା ଅଛି। ଯେଉଁମାନେ 50-55 ବର୍ଷରୁ ସହାୟତା ପାଇଁ ଆବେଦନ କରିଛନ୍ତି, 60 ବର୍ଷ ହୋଇଗଲା ପରେ ସେମାନଙ୍କର ପୁଣି ସହାୟତା ପାଇବା ପାଇଁ ଯେଉଁ ଅସୁବିଧା ହେଉଛି, ଯେଉଁ ବୟସର ସଂଶୋଧନ କରିବାର ଅସୁବିଧା ଅଛି, ଅନଲାଇନ୍ ପ୍ରକ୍ରିୟାରେ ଯେଉଁ ତ୍ରୁଟିଟା ରହୁଛି, ସେ ତ୍ରୁଟି ସଂଶୋଧନ କରିବା ପାଇଁ ଯେଉଁ ବ୍ୟବସ୍ଥାଗତ କଥା ଅଛି, ସେଥିରେ ଯେଉଁ ଜଟିଳତା ଅଛି, ତାକୁ ଶ୍ରମ ବିଭାଗ ମଧ୍ୟ ନିଜସ୍ୱ ଭାବରେ ସଂଶୋଧନ କରିବାର କ୍ଷମତା ରହୁନାହିଁ। ଯାହାଫଳରେ ଦୀର୍ଘ ଦିନ ଧରିକି 2019 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ଲୋକମାନେ ମଧ୍ୟ ସହାୟତା ପାଇନାହାନ୍ତି।
ଏବଂ ତା ସହିତ ତାଙ୍କର ଆନୁଷଙ୍ଗିକ ହିସାବରେ ମାନେ ଘରଡିହ ପଟ୍ଟା, ରେସନ କାର୍ଡ଼, ଏ ସମସ୍ତ ପ୍ରକ୍ରିୟା ଭିତରେ ଆଜି ଶ୍ରମିକ ଜଳେଶ୍ୱର ବ୍ଲକର କିଛି ସରକାରୀ ସୁବିଧା ସୁଯୋଗ ପାଇନାହାନ୍ତି। ତାହାରି ପ୍ରତିବାଦରେ ଏ ଶ୍ରମିକ ଶ୍ରେଣୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଜି ଆମର ସଂଘ ତରଫରୁ ଧାରଣା ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଏହା ଏକ ବିରାଟ ଆନ୍ଦୋଳନାତ୍ମକ ପନ୍ଥା ନିଆଯିବ ବା ଜିଲ୍ଲାପାଳ ଅଫିସ ଆଗରେ ଆନ୍ଦୋଳନ କରାଯିବ, ଏହା ମଧ୍ୟ ଚେତାବନୀ ଦିଆଯାଉଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।